ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜି ଆମେ ସାମାଜିକ ସ୍ତରରେ ଘଟୁଥିବା ଘଟଣା ସମ୍ବନ୍ଧରେ କିଛି ଆଲୋଚନା କରିବା। ଆଲୋଚନାର ପ୍ରସଙ୍ଗ ରହିଛି ବିବାହ ବିଚ୍ଛେଦ ମାମଲା। ଆଜି ଆମେ ଦେଖୁଛେ, ଶୁଣୁଛେ, ସାମାଜିକ ସ୍ତରରେ ବିବାହ ବିଚ୍ଛେଦ ମାମଲା ଅନେକ କ୍ଷେତ୍ରରେ ଉପୁଜୁଛି, ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଅନ୍ତତଃ ଜଣେ ସାଧାରଣ ନାଗରିକ ହିସାବରେ ଆମର ଜାଣିବା ଯେ ବିବାହ ବିଚ୍ଛେଦର କାହିଁକି ହୁଏ ଏବଂ ତା'ର କାରଣ କ'ଣ, ସେଥି ସମ୍ବନ୍ଧରେ ଆମେ କିଛି ଆଲୋଚନା କରିବା, ଆଲୋକପାତ କରିବା। ଆଜି ଆମେ ବିବାହ ବିଚ୍ଛେଦ କାରଣ ଏବଂ ବିଭିନ୍ନ ଦିଗନ୍ତ ଉପରେ ଆଲୋଚନା କରୁଛେ। ଆଧୁନିକ ଶୈଳୀର ପ୍ରଭାବ ପୁଅ ଝିଅଙ୍କ ଉପରେ ପଡ଼ିବା ସ୍ୱାଭାବିକ। ବିବାହ ବିଚ୍ଛେଦର ବିଭିନ୍ନ ଦିଗନ୍ତ ରହିଛି, ସେଥିମଧ୍ୟରୁ କେତୋଟି ଦିଗନ୍ତ ନିମ୍ନରେ ବର୍ଣ୍ଣନା କରାଯାଉଛି। ପ୍ରଥମତଃ, ବିବାହ ପୂର୍ବରୁ ଝିଅ ପୁଅଙ୍କ ଅନ୍ୟ ସଙ୍ଗେ ସମ୍ପର୍କ ରହିଥିଲେ ତାହା ବିବାହ ପରେ ବିଭିନ୍ନ ସମସ୍ୟା ସୃଷ୍ଟି କରିଥାଏ ଏବଂ ବିବାହ ପରେ ମଧ୍ୟ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସେ ଏବଂ ପରିସ୍ଥିତି ବିବାହ ବିଚ୍ଛେଦ ଆଡ଼କୁ ଯାଇଥାଏ। ଦ୍ୱିତୀୟତଃ, ଯଦି ବିବାହ ଦମ୍ପତି ମଧ୍ୟରେ ବିବାହ ହୋଇଥିବା, ଭଲ ପାଇ ବିବାହ ହୋଇଥାନ୍ତୁ କିମ୍ବା ଲୌକିକ ମତରେ ବିବାହ ହେଇଥାନ୍ତୁ, ବିବାହ ହୋଇଥିବା ଦମ୍ପତିମାନଙ୍କ ମଧ୍ୟରେ ଯଦି ପୁରୁଷର ଯୌନ ଅପାରଗତା ଥାଏ କିମ୍ବା ସ୍ତ୍ରୀର ମଧ୍ୟ ଯଦି ଏବଂ ଅନିଚ୍ଛା ପ୍ରକାଶ ରହିଥାଏ, ସେହି କ୍ଷେତ୍ର ମଧ୍ୟରେ ବିବାହ ବିଚ୍ଛେଦ ଆଡ଼କୁ କଥା ଗତି କରିଥାଏ। ତୃତୀୟତଃ, ବିବାହ ପରେ ପୁଅ ଘର ତରଫରୁ ଯଦି ଯୌତୁକ ନିର୍ଯାତନା ଆଜି ଅଣାଯାଏ ବା ଦିଆଯାଏ, ତାହେଲେ ବିବାହ ବିଚ୍ଛେଦ ମଧ୍ୟ ଘଟିପାରେ। ଚତୁର୍ଥ କାରଣଟି ହେଉଛି, ବିବାହ ପରେ ଝିଅ କିମ୍ବା ପୁଅ ଯଦି ଅନ୍ୟ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି, ତାହେଲେ ବିବାହ ବିଚ୍ଛେଦ ଘଟିବାର କାରଣ ମଧ୍ୟ ଉପୁଜିଥାଏ। ପଞ୍ଚମ କାରଣ ହେଲା, ଝିଅ ପୁଅଙ୍କ ମଧ୍ୟରେ ଯଦି କିଏ ରୋଗାଗ୍ରସ୍ତ ହୋଇପଡ଼େ, ସେ କ୍ଷେତ୍ରରେ ମଧ୍ୟ ବିବାହ ବିଚ୍ଛେଦ କଥା ସାମ୍ନାକୁ ଆସେ। ପଞ୍ଚମ କାରଣ ମଧ୍ୟରେ ପୁଅ ଝିଅ ଯଦି ଉଭୟ ରୋଜଗାରକ୍ଷମ, ସେ କ୍ଷେତ୍ରରେ ଦୈନନ୍ଦିନ କାର୍ଯ୍ୟକ୍ରମ ଯଦି ଉଭୟ ସହମତିରେ ପରିଚାଳିତ ହୁଏ ନାହିଁ, ସେପରି କ୍ଷେତ୍ରରେ ବିବାହ ବିଚ୍ଛେଦ ମଧ୍ୟ ଘଟିପାରେ। ଷଷ୍ଠ କାରଣଟି ହେଲା, ଯଦି ଉଭୟଙ୍କ ମଧ୍ୟରେ ସନ୍ତାନ ସନ୍ତତି ନ ହୁଏ ଏବଂ ଉଭୟ ଦମ୍ପତି ଯଦି ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ରହିନଥାଏ, ସେ କ୍ଷେତ୍ରରେ ମଧ୍ୟ ବିବାହ ବିଚ୍ଛେଦ ଘଟିଥାଏ। ସପ୍ତମ କାରଣ ମଧ୍ୟରେ ରହିଛି, ଯଦି ଦମ୍ପତି ମଧ୍ୟରେ ପୁରୁଷ ଯଦି ଗରିବ ଥାଏ, ରୋଜଗାର ପନ୍ଥା ନଥାଏ, ସେ କ୍ଷେତ୍ରରେ ସ୍ତ୍ରୀ ପୁରୁଷ ପ୍ରତି ବିତୃଷ୍ଣା ଭାବ ପ୍ରଦର୍ଶନ କରିବା ସ୍ୱାଭାବିକ ଏବଂ ସେଭଳି କ୍ଷେତ୍ରରେ ବିବାହ ବିଚ୍ଛେଦ ମଧ୍ୟ ଘଟିଥାଏ। ଅଷ୍ଟମ କାରଣ ମଧ୍ୟରେ ଯଦି କିଏ ନିଶାପାନ କରି ପରିବାରକୁ ଅବହେଳା କରନ୍ତି, ସେ ପୁରୁଷ ହେଉ କିମ୍ବା ସ୍ତ୍ରୀ ହେଉ, ସେଇଭଳି କ୍ଷେତ୍ରରେ ଯଦି ଅସହ୍ୟତା ବୃଦ୍ଧି ଘଟେ, ତାହେଲେ ବିବାହ ବିଚ୍ଛେଦ କଥା ଉଠିପାରେ। ନବମ କାରଣ ମଧ୍ୟରେ ଝିଅ ଯଦି ଉଚ୍ଚାଭିଳାଷ ରଖେ, ପରିବାର ସହ ସମଭାବରେ ଚଳିପାରେ ନା ଏବଂ ସେ ନିଜ ସ୍ୱଇଚ୍ଛାରେ କିଛି କାର୍ଯ୍ୟ କରିବା ପାଇଁ ଆଗେଇ ଯାଏ, ସେ କ୍ଷେତ୍ରରେ ମଧ୍ୟ ବିବାହ ବିଚ୍ଛେଦ ଘଟିଥାଏ। ଦଶମ କାରଣ ମଧ୍ୟରେ ରହିଛି, ବିବାହ ପୂର୍ବରୁ ଯଦି ସ୍ୱାମୀ ସ୍ତ୍ରୀ ଭଲ ପାଇ ବାହା ହୁଅନ୍ତି ଏବଂ ସ୍ୱାମୀ ଭଲ ବିବାହ ପୂର୍ବରୁ ଯେପରି ଭଲ ପାଉଥିଲା, ବିବାହ ପରେ ମଧ୍ୟ ଯଦି ସେତିକି ଆଚରଣ ବା ଭଲ ପାଇବା ସ୍ତ୍ରୀ ପାଖରେ ରଖିନଥାଏ, ସେ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ଘଟେ ଏବଂ ବିବାହ ବିଚ୍ଛେଦ ଆଡ଼କୁ ମଧ୍ୟ କଥା ଯାଇଥାଏ। ଏଇଭଳି ଅନେକ କାରଣ ରହିଛି ଯେଉଁଥିପାଇଁ ବିବାହ ବିଚ୍ଛେଦ କଥା ସାମାଜିକ ସ୍ତରରେ ଆମେ ଦେଖୁଛେ ବା ଶୁଣୁଛେ। ଏପରିକି ବିଭିନ୍ନ ମର୍ମନ୍ତୁଦ ଘଟଣା ମଧ୍ୟ ଘଟିଥାଏ। କେଉଁ କେଉଁ କ୍ଷେତ୍ରରେ ସ୍ତ୍ରୀକୁ ମଧ୍ୟ ସ୍ୱାମୀ ହତ୍ୟା କରିଥାଏ ତ କେତେକ କ୍ଷେତ୍ରରେ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ହତ୍ୟା କରିବାକୁ ପଛେଇ ନଥାଏ। ସେ ଯାହା ହେଉନା କାହିଁକି, ବୈବାହିକ ଜୀବନରେ ଗଣ୍ଡଗୋଳ ହେଉଥିଲେ ସମାଧାନ ହୋଇଯିବାର ସମ୍ଭାବନା ଯଦି ଥାଏ, ସେ କ୍ଷେତ୍ରରେ ହଠାତ୍ ବିବାହ ବିଚ୍ଛେଦ ପାଇଁ ଥାନା ବା କୋର୍ଟ କଚେରୀକୁ ଚାଲିଯିବା ଉଚିତ ନୁହେଁ ଏବଂ ସେଥିପାଇଁ ସମାଧାନର ପନ୍ଥା ବାହାର କରିବା ପାଇଁ ଆଇନ ସହାୟତା ଶିବିରକୁ ସମାଧାନ କରିବା ପାଇଁ ଲେଖିବା ଉଚିତ। ଆଇନ ଧାରା 107 କ୍ରିମିନାଲ ପ୍ରୋସିଜର ଅନୁଯାୟୀ ସ୍ୱାମୀ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ତ୍ରୀ ଠାରୁ ବଣ୍ଡ କରାଇ ନେବା ଉଚିତ ଏବଂ ସ୍ୱାମୀ ଯେପରି ସ୍ତ୍ରୀ ପାଖରେ କୌଣସି ଗଣ୍ଡଗୋଳ କରିବ ନାହିଁ ପ୍ରତିଶ୍ରୁତିବଦ୍ଧ ହେବା ଦରକାର। ଏଥି ନିମିତ୍ତ ସ୍ତ୍ରୀ କ୍ଷେତ୍ରରେ ମହିଳା କମିଶନକୁ ଦରଖାସ୍ତ ମଧ୍ୟ କରିପାରନ୍ତି। ଯଦି ମହିଳାଟିଏ ହୋଇଥାନ୍ତି, କୌଣସି ମାଲି ମକଦ୍ଦମା କରିବାକୁ ଚାହାନ୍ତି, ସେଥିପାଇଁ ସମସ୍ତ ମକଦ୍ଦମା ଖର୍ଚ୍ଚ, ଓକିଲ ଖର୍ଚ୍ଚ ସ୍ଥାନୀୟ ଆଇନ ସହାୟତା ଶିବିରକୁ ଯାଇ ପାଇପାରିବେ। ହଁ, ଆଜିକାଲି ଦେଖାଯାଉଛି ଯେ ଅନେକ କିଶୋରୀ ମହିଳାଙ୍କୁ ବିବାହ ପ୍ରଲୋଭନ ଦେଖାଇ ଫୁସୁଲା ଫୁସୁଲି କରି କୌଣସି ମନ୍ଦିରରେ ଅଥବା କୌଣସି ସଂସ୍ଥାରେ ସେମାନଙ୍କର ରେକର୍ଡ଼ଭୁକ୍ତ କରାଇ ଯାହାକୁ ଏହାକୁ ରେଜିଷ୍ଟ୍ରି ହୋଇଗଲା ବୋଲି କୁହାଯାଏ, କେତେକ ବ୍ୟକ୍ତି ବିବାହ କରୁଛନ୍ତି। ଏହି କ୍ଷେତ୍ରରେ ସେଇଭଳି କୌଣସି ଘଟଣା ଘଟିଥିଲେ ସେଇ ନିଷ୍ପତ୍ତି କୋର୍ଟରେ ମଧ୍ୟ କାଟ ଖାଇଯାଉଛି। ଏଣୁ ଯେଉଁମାନେ ପ୍ରକୃତରେ ରେଜିଷ୍ଟର ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ଚୋରା ଲୁଚାରେ ଉପରୋକ୍ତ ମତେ ବିବାହ ନକରି ସ୍ପେଶାଲ ମ୍ୟାରେଜ୍ ଆକ୍ଟ 1954ର ଅଧିକାର ମ୍ୟାରେଜ୍ ଅଫିସରଙ୍କ ନିକଟରେ 1954ର ଧାରା ଅନୁଯାୟୀ ମ୍ୟାରେଜ୍ ଅଫିସର ବା ଅଧିକାରୀଙ୍କ ନିକଟରେ ଯଥାରୀତି ରେଜିଷ୍ଟର କରାଇ ନେବା ଉଚିତ। ଏହି ଆଇନ ଦ୍ୱାରା ସେ କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଭାରପ୍ରାପ୍ତ ବୟସ୍କ ବାଳିକା ଓ ବାଳକମାନେ ଆଇନ ସିଦ୍ଧ ରେଜିଷ୍ଟର ମ୍ୟାରେଜ କରିପାରିବେ। ଏ ସମ୍ବନ୍ଧରେ ଉଭୟ ଅବଗତ ହେବା ଦରକାର। ବିଶେଷତଃ ମହିଳାମାନେ ଅଧିକା ସଚେତନ ରହିବା ଦରକାର। ଏମିତି ଅନେକ କାରଣ ଥିଲେ ମଧ୍ୟ ବିବାହ ବିଚ୍ଛେଦ ମାମଲା ଆସିଥାଏ, ଆସୁଅଛି ମଧ୍ୟ, ବିଭିନ୍ନ ସମସ୍ୟା ରହିଛି ମଧ୍ୟ ଏବଂ ସେଇ କ୍ଷେତ୍ରରେ ଡାଇଭର୍ସ ବା ବିବାହ ବିଚ୍ଛେଦ କଥା ଉଠିଥାଏ। ହିନ୍ଦୁ ଆଇନ ଅନୁଯାୟୀ ହୋଇଥିବା, ହିନ୍ଦୁ ଆଇନ ଅନୁସାରେ ହୋଇଥିବା ବିବାହ କୋର୍ଟଙ୍କ ଡିଗ୍ରୀ, ବିବାହ କୋର୍ଟଙ୍କ ଡିଗ୍ରୀ ଦ୍ୱାରା ଅଥବା ପକ୍ଷମାନଙ୍କ ସାମାଜିକରେ ପ୍ରଚଳିତ ଅନୁମୋଦିତ ପ୍ରଥା ଦ୍ୱାରା ଭଙ୍ଗ ହୋଇଥାଏ। ଏହା କଥା ହେଲା, ବିବାହ ଦୁଇ ପ୍ରକାର ଭାବରେ ସ୍ୱୀକୃତି ମିଳିଥାଏ। ଗୋଟିଏ କଥା ହେଲା, କୋର୍ଟରେ ରେଜିଷ୍ଟ୍ରିଭୁକ୍ତ କରି ବିବାହକୁ ସିଦ୍ଧ କରିଥାନ୍ତି ଏବଂ ଅନେକ କ୍ଷେତ୍ରରେ ସାମାଜିକ କୂଳ ପ୍ରଥା ନିଷ୍ପତ୍ତି ଏବଂ ସହମତି ଅନୁଯାୟୀ ଉଭୟ ଝିଅ ପରିବାର ପୁଅ ପରିବାର ସହ ଏବଂ ସାମାଜିକ ମୁଖ୍ୟମାନଙ୍କ ଉପସ୍ଥିତିରେ ଯେଉଁ ବିବାହ ହେଇଥାଏ, ଏଭଳି ପ୍ରଥା ଚଳି ଆସୁଅଛି। ଏବଂ ଏହି ବିବାହ ବିଚ୍ଛେଦ ସମସ୍ୟା କେବଳ ହିନ୍ଦୁ ଆଇନ ଅନୁସାରେ କୋର୍ଟରେ ବିବାହ ବିଚ୍ଛେଦ ହୋଇପାରିବ ଏବଂ କିଛି କ୍ଷେତ୍ରରେ ଏ ଯେଉଁ ସାମାଜିକ ପ୍ରଚଳିତ ଅନୁମୋଦିତ ପ୍ରଥା ଦ୍ୱାରା ମଧ୍ୟ ବିବାହ ବିଚ୍ଛେଦ ହୋଇପାରେ। କିନ୍ତୁ ଅନ୍ୟ କୌଣସି ଉପାୟରେ ବିବାହ ଭଙ୍ଗ ହୋଇପାରିବ ନାହିଁ। ଅନ୍ୟ ଆଇନରେ ହୋଇଥିବା ବିବାହ ଗୁଡ଼ିକର ସେଇ ଆଇନରେ ଥିବା ଧାରା ଅନୁଯାୟୀ ଡାଇଭର୍ସ ହୋଇଥାଏ। ଅନ୍ୟ ଉପାୟରେ ଡାଇଭର୍ସ ହୁଏ ନାହିଁ। ମୁସଲମାନ ସ୍ତ୍ରୀମାନେ ଡାଇଭର୍ସ ଚାହିଁଲେ ସ୍ୱାମୀମାନଙ୍କ ଠାରୁ ସେମାନେ ଡାଇଭର୍ସ କେସ୍ ଦ୍ୱାରା କରିପାରିବେ। ଏମିତି ବିବାହ ହେବା ଯେମିତି ସହଜସାଧ୍ୟ ନୁହେଁ, ଏଥିପାଇଁ ବିଭିନ୍ନ ସ୍ୱୀକୃତି, ଝିଅ ପୁଅ ଉଭୟଙ୍କର ସହମତି, ପାରିବାରିକ ସହମତି, ସାମାଜିକ ସ୍ୱୀକୃତି, ଆଇନଗତ ସ୍ୱୀକୃତି ସବୁ ରହିଛି। ଏବଂ ବିବାହ ବିଚ୍ଛେଦ ହେବାଟା ମଧ୍ୟ ସହଜ ହୋଇନଥାଏ। ଏଥିପାଇଁ ପୁଅ ଏବଂ ଝିଅ ଉଭୟେ ଅନୁଭବ କରିବା ଦରକାର, ଜାଣିବା ଦରକାର ଏବଂ ପରସ୍ପର ପ୍ରତି ଭଲ ପାଇବା ଦରକାର ଏବଂ ପ୍ରତି ସାଧାରଣ କଥାରେ ଉତ୍ତ୍ୟକ୍ତ ନ ହୋଇ ସମାଧାନ ପ୍ରଥାକୁ ଆଚରିତ କରିବା ଦରକାର, ଯଦ୍ୱାରା ବିବାହ ବିଚ୍ଛେଦ ଠାରୁ ସେମାନେ ଦୂରେଇ ରହିପାରିବେ। ଓ ନିହାତି ଜରୁରୀ କେସ୍ରେ ଯଦିଓ ବିବାହ ବିଚ୍ଛେଦ ଘଟିଥାଏ, କିନ୍ତୁ ତାହା ହେବା ଉଚିତ ନୁହେଁ। ସାମାଜିକ ନୀତି ନିୟମକୁ ସଭିଏଁ ସମ୍ମାନ ଦେବା କଥା, ମାନ୍ୟତା ଦେବା କଥା। ଧନ୍ୟବାଦ। ସାଧାରଣ ଭାବରେ ଆଜି ବିବାହ ବିଚ୍ଛେଦ ଉପରେ କିଛି ସମ୍ୟକ ଧାରଣା ଆମେ ଆଲୋଚନା କଲେ। ଯଦି ଭଲ ଲାଗିଲା, ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।